ଯେଉଁମାନେ ଚିକିତ୍ସା ଅଧିକାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଲୁ। ଏଥିରୁ ଯାହା ଜଣା ପଡୁଛି, ପିଲାଟି ଚାରିଆଡୁ ହାରାସ ହେଇକି ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ ପ୍ରିନ୍ସିପାଲ, ଯାହା ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଯେ ସେ ସବୁଆଡକୁ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଏମପିଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ସେ କଥାକୁ ରେସ୍ପଣ୍ଡ କରିନାହାନ୍ତି। ଶେଷରେ ପ୍ରିନ୍ସିପାଲ ମହୋଦୟ ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ କରିଛି, ସେଇ ଲୋକକୁ, ସେଇ ଅଧ୍ୟାପକକୁ ଡକେଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସେ 95% ଜଳି ଯାଇଛି। ସେ ଯୋଉ ଆଶା ନେଇଥିଲା, ସେ ଯୋଉ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲା ସରକାର? କେନ୍ଦ୍ରର ସରକାର ଅଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲାନି, କେହି କିଛି ପଦକ୍ଷେପ ନେଲାନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି? ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନିଜ ଉପରେ ଅଙ୍କୁଶ ଅଛି? ଏ କଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯୋଉଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯୋଉଭଳି ଭାବରେ କାନ୍ଦିକି ଗଡୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା, କିଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିଲେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କୋଉଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କଣ ହବ କେହି କହିପାରିବେନି। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ଏ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେନି। ବଡ ବଡ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହଉଛନ୍ତି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, କହିପାରିଲେନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି? ମୁଖ୍ୟମନ୍ତ୍ରୀ କହିପାରିଲେନି। ଯେତେବେଳେ ପୋଡି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି, ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇନେ କିଛି କଥା ହବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯୋଉ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯୋଉଭଳି ସେ ଚାଲୁଥିଲା, ଯୋଉଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯୋଉଭଳି ଭାବରେ ପିଲାର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହବ ସରକାର ସେ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରୁହନ୍ତୁ।
ମ୍ୟାଡାମ, ବିରୋଧୀ ଦଳ ନେତା ଦାବି କରିଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରିବା ପାଇଁ ଏଇ ଘଟଣାରେ।
ଆମେ ତ ସମସ୍ତଙ୍କୁ ଗୁହାରି କରୁଛୁ ସେ ପିଲାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉ। ଆମେ ସମସ୍ତଙ୍କୁ ଗୁହାରି କରୁଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। ଆମେ ସମସ୍ତେ ଗୁହାରି କରୁଛୁ ରାଜ୍ୟପାଳ ମହୋଦୟଙ୍କୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥାରେ ଆମେ ସମସ୍ତେ ଏକମତ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସମସ୍ତେ ହସ୍ତକ୍ଷେପ କରିକି ସେ ପିଲାଟି ଭଲ ହେଇଯାଉ। ଯୋଉଭଳି ଭାବରେ ସେ ହସି ଖେଳିକି ତାର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଥିଲା, ତାର ଲକ୍ଷ୍ୟ ଜଗନ୍ନାଥ ପୂରଣ କରନ୍ତୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯୋଉଭଳି ଭାବରେ କହିଛନ୍ତି, ରାଜ୍ୟପାଳ କାହିଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି? କାହିଁକି? ଆମେ ଯେତେ କହିଲେ ବି କାହାରି କଥା କାହା କାନରେ ବାଜୁନି। ଗୋଟେ ଝିଅର କଥା ଯେତେବେଳେ କାନରେ ବାଜିଲାନି, କାହା କଥା ତାଙ୍କ କାନରେ ବାଜିବ? ସେ କଣ ଏତେ କାଲ ହେଇଯାଇଛନ୍ତି, ଏତେ ଅନ୍ଧ ହେଇଯାଇଛନ୍ତି, ଏତେ ମୂକ ହେଇଯାଇଛନ୍ତି? ଟିକେ କାନରେ ପଡୁ ତାଙ୍କ କାହା କଥା, ଝିଅଙ୍କ କଥା, ଝିଅ ପିଲାଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା ତାଙ୍କ କାନରେ ଟିକେ ପଡୁ। ଏତେ କାଲ, ଏତେ ଅନ୍ଧ, ଏତେ ମୂକ ହେଇକି ଶାସନ କଲେ ଏ ଶାସନ ଚାଲିବ ନାହିଁ।